ଗତ ସେପ୍ଟେମ୍ବର ମାସରେ ଭଦ୍ରକ ମୁନସିପାଲଟି 14 ନମ୍ବର ୱାର୍ଡରେ ସନ୍ଥିଆ ବ୍ରିଜ୍ ଉପରେ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆକ୍ରମଣ ହୋଇଥିବା ବେଳେ ଦୀର୍ଘ 4 ମାସ ପରେ ଆଜି ଧରାପଡ଼ିଲା ଫିରଦୋସ ଖାଁ, ଯାହା ପାଇଁ ଭଦ୍ରକରେ ଦଙ୍ଗା ସୃଷ୍ଟି ହୋଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ ଥିଲା। ଆଜି ପୁରୁଣା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଅଂଶୁମାନ ତ୍ରିବେଦୀ। ପୁରୁଣା ବଜାର ଥାନା ଅଧିକାରୀ ଏବଂ ଗ୍ରାମାଞ୍ଚଳ ଥାନା ଅଧିକାରୀ ଉପସ୍ଥିତ ମଧ୍ୟ ଥିଲେ।
ସାର୍, କ'ଣ କହିବେ? ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ କହିବେ ମୁଖ୍ୟତଃ ସାର୍?
ସମସ୍ତଙ୍କୁ ଆଜି ସନ୍ଧ୍ୟାରେ ପୁରୁଣା ବଜାରର ସାମ୍ବାଦିକ ସମ୍ମିଳନୀକୁ ଆମେ ସ୍ୱାଗତ କରୁଛୁ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆପଣମାନେ ଯେମିତି ଜାଣିଥିବେ, ଗତ 27 ସେପ୍ଟେମ୍ବରରେ ଭଦ୍ରକର ନଙ୍ଗାମହଲା ଅଞ୍ଚଳରେ ଯେଉଁ ସନ୍ତିଆ ବ୍ରିଜ ପାଖରେ କିଛି ଅସାମାଜିକ ବ୍ୟକ୍ତି ରାଲି କରୁଥିଲା ବେଳେ ପୋଲିସ ତାଙ୍କୁ ଅଟକେଇଲା ବେଳେ ସେମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ, ପଥର ପକାଇଥିଲେ ଏବଂ ତହସିଲଦାର ଯିଏ ମାଜିଷ୍ଟ୍ରେଟ ହିସାବରେ ଯାଇଥିଲେ ତାଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ସଂକ୍ରାନ୍ତିରେ ଦୁଇଟା ଅପରାଧିକ ମାମଲା ରୁଜୁ କରାଯାଇଥିଲା ପୁରୁଣା ବଜାର ଥାନାରେ। ତ ଏଇ ଯେଉଁ ରାଲିକୁ ଯିଏ ଇନଷ୍ଟିଗେଟ୍ କରିକି ଡାକିଥିଲେ, ଯେଉଁ ଇଲିଗାଲ ରାଲି କରୁଥିଲେ, ସେ ଥିଲେ ମୁଖ୍ୟ ଆସାମୀ ଯିଏ ଥିଲେ ଏଇ କେସ୍ର, ତାଙ୍କ ନାଁ ଥିଲା ଫିରଦୋସ ଖାନ। ସିଏ ହେଉଛନ୍ତି ନଙ୍ଗାମହଲା ଅଞ୍ଚଳର। ସେ ସେଇ ଘଟଣା ପରଠୁ ସେ ଫେରାର ଥିଲେ ମୁଖ୍ୟ ଆସାମୀ ହିସାବରେ। ତ ଗତକାଲି ସେ ଭଦ୍ରକ ଟାଉନ ଥାନାର ଆଉ ଗୋଟେ କେସ୍ ତାଙ୍କ ନାଁ ଥିଲା, ସେଇ ସଂକ୍ରାନ୍ତରେ ବେଲ୍ ହେବାକୁ ଆସୁଥିଲା ବେଳେ ସୂଚନା ପାଇ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲା ଏବଂ ତାଙ୍କ ନାଁରେ ଯେଉଁ ଦୁଇ ଗୋଟି ଅପରାଧିକ ମାମଲା ଅଛି ତା ମଧ୍ୟରୁ ଗୋଟିଏ ଅପରାଧିକ ମାମଲାରେ ତାଙ୍କୁ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ଅନ୍ୟାନ୍ୟ କେସ୍ ଏବଂ ଯେଉଁ ୱାରେଣ୍ଟ ତାଙ୍କ ନାଁରେ ଅଛି ତାଙ୍କୁ ମଧ୍ୟ ଯଥାକ୍ରମେ ଏକ୍ଜିକ୍ୟୁସନ ଏବଂ ରିମାଣ୍ଡ କରାଯିବ।
ସାର୍, ଏଇ ମାମଲାରେ ଟୋଟାଲ କେତେ ଜଣଙ୍କୁ ଆରେଷ୍ଟ କରା?
ତାଙ୍କ ନାଁରେ ୱାରେଣ୍ଟ ମଧ୍ୟ ଅଛି। ତ ଏଇ ଧରା ପଡ଼ିଲା ପରେ ସେଇ କେସ୍ରେ ସେ ତାଙ୍କୁ ଫରୱାର୍ଡ କରାଯାଉଛି ଏବଂ ତାଙ୍କର ଯେଉଁ ବାକି ଯେଉଁ ଅଛି ତାଙ୍କର କେଉଁଥିରେ ସଂଶ୍ଳିଷ୍ଟ ତାକୁ ମଧ୍ୟ ତଦନ୍ତ କରାଯାଉଛି ଏବଂ କ'ଣ କ'ଣ ୱାରେଣ୍ଟ ଅଛି ତାକୁ ମଧ୍ୟ ଏକ୍ଜିକ୍ୟୁସନ କରାଯାଉଛି।
ସାର୍, କୋଉଠି ଧରା ପଡ଼ିଲା ସାର୍?
ସେ କୋର୍ଟ ପରିସରକୁ ଯାଇଥିଲେ ବେଲ୍ ହେବା ପାଇଁ, ତ ସେଇଠି ଆମ ପାଖରେ ସୂଚନା ଥିଲା, ତ ସେଇଠୁ ଆମେ କୋର୍ଟ ପାଖରୁ ଆମେ ତାଙ୍କୁ ଧରିଥିଲୁ।
ସାର୍, ୟା ସାଙ୍ଗରେ ଆଉ କିଏ ଅଛନ୍ତି କି?
ତାଙ୍କ ସାଙ୍ଗରେ ତ କେହି ନାହାନ୍ତି ଫିଲହାଲ, ସେ ଏବେ ଏକଲା ଅଛନ୍ତି। ବାକି ତାଙ୍କୁ ଇଣ୍ଟରୋଗେସନ ପରେ ସେଇ ଘଟଣାରେ ଆଉ ତାଙ୍କୁ କେଉଁମାନେ ସହଯୋଗ କରିଥିଲେ ତାଙ୍କୁ ମଧ୍ୟ, ଯେଉଁମାନେ ଆରେଷ୍ଟ ହେଇନାହାନ୍ତି ଏଯାଏଁ, ତାଙ୍କୁ ମଧ୍ୟ ଅତି ଜଲ୍ଦି ତାଙ୍କୁ ମଧ୍ୟ ଗିରଫ କରାଯିବ।
ଫିରୋଜ ଖାନକୁ ସେଇ ପୋଲିସ ଆଟାକ୍ ହେଇଥିଲା, ସେଇ କେସ୍ ଉପରେ ଫରୱାର୍ଡ ହେଉଛି କି ଅଲଗା କେସ୍ ଉପରେ?
ସେଇ କେସ୍ରେ ଫରୱାର୍ଡ ହେଉଛି। ତାଙ୍କ ନାଁରେ ଅନ୍ୟାନ୍ୟ ମଧ୍ୟ ୱାରେଣ୍ଟ ଅଛି, ତ ସେ ତାଙ୍କୁ ସେଥିରେ ମଧ୍ୟ ରିମାଣ୍ଡ ଦିଆଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।